ଚଳିତ ବର୍ଷ ସୁଦ୍ଧା ସୋରରେ ସରିବ ଆଦର୍ଶ ବିଦ୍ୟାଳୟ କାର୍ଯ୍ୟ। ବାଲେଶ୍ୱର ଗସ୍ତରେ ଯାଇ ସୂଚନା ଦେଲେ 5ଟି ସଚିବ ଭିକେ ପାଣ୍ଡିଆନ। ଆସନ୍ତା ବର୍ଷରୁ ଆଦର୍ଶ ବିଦ୍ୟାଳୟରେ ନାମ ଲେଖା ହେବ। ଏଥିସହିତ ଡିସେମ୍ବର ସୁଦ୍ଧା ସାଳନ୍ଦୀ କେନାଲ କାମ ମଧ୍ୟ ଶେଷ ହେବ। ଏହା ସୂଚନା ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ।
ସୋର ମ୍ୟୁନିସିପାଲିଟିରେ ମୁକ୍ତା ଯୋଜନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 4.5 କୋଟି ଟଙ୍କା ଆପ୍ରୁଭ କରିଛନ୍ତି। ସୋରରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏ ବର୍ଷ ସରିଯିବ ଆଉ ଆସନ୍ତା ବର୍ଷରୁ ପିଲାମାନେ ଆଡମିସନ ପାଇବେ। କୋଉଠି ପିଲାମାନେ ଇଂଲିଶ ମିଡିୟମରେ ପାଠ ପଢିପାରିବେ, ସିବିଏସ୍ଇରେ ପାଠ ପଢିପାରିବେ। ଆଉ ଗୋଟେ ଖୁସିର ଖବର, ସାଳନ୍ଦୀ କ୍ୟାନାଲର ଏଇ ଡିସେମ୍ବର ସୁଦ୍ଧା ସରିଯିବ। ସୋ ଚାଷୀ ଭାଇ ଭଉଣୀମାନେ ସାଳନ୍ଦୀ କ୍ୟାନାଲରୁ ଏଇ ଡିସେମ୍ବରରୁ ପାଣି ପାଇବା ଆରମ୍ଭ ହେଇଯିବ। 25,000 ଏକର ପାଣି ପାଇବେ ଏଇଠି। ଆପଣମାନେ ଜାଣିକି ଖୁସି ହେବେ, ସୋରରେ ଥିବା ସିଏଚସି କେ 5Tରେ ଅନ୍ତର୍ଭୁକ୍ତ କରାଯାଇଛି, ଆମ ହସ୍ପିଟାଲ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଆପଣମାନଙ୍କ ସମସ୍ତଙ୍କର ସହଯୋଗ କାମନା କରୁଛି। ଆଉ ଆପଣଙ୍କର ବଡ଼ ପୋଖରୀର ଉନ୍ନତିକରଣ ଆପଣମାନେ ଚାହୁଁଛନ୍ତି, ସେଇଟା ହବ। ସୋର ମ୍ୟୁନିସିପାଲିଟିରେ ଡ୍ରେନେଜ ପାଇଁ ଡିପିଆର ଦରକାର। ଆପଣମାନେ ଡ୍ରେନେଜ ଡିପିଆର କରିକି ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଖୁସିର ଖବର ଦେବେ। କବି ରାଧାନାଥ ଚେୟାର ଫକୀର ମୋହନ ୟୁନିଭର୍ସିଟି କରିବାର ଅଛି, ସେଇଟା ବି ହାୟର ଏଜୁକେସନ ଡିପାର୍ଟମେଣ୍ଟ ବିଚାର କରିବ। ଆଉ ଫ୍ଲଡ ପ୍ରୋଟେକ୍ସନ ପାଇଁ ଯୋଉ ବି ଦରକାର, କଂସଗଣା ନଦୀ ଉପରେ, ସେଇଟା ବି କରାଯିବ।